ତାପରେ ଶଶୁର, ମୁଁ ଶୋଇଥିବି, ଶଶୁର କହି ଏଇ ପାଣି ଗ୍ଲାସ୍ ଦେଲୁ କହି କବାଟ ବାଡ଼େଇଲେ। ମୁଁ ଯେତେବେଳେ ପାଣି ଗ୍ଲାସ୍ ଦେଇଛି ଶଶୁରଙ୍କୁ, ଶଶୁର ମୋତେ ମାଡ଼ି ବସିଲେ। ଶଶୁର ଯାଇକି ମାଡ଼ି ବସି, ବାହାରକୁ ଯାଇଥିବି ଶୌଚ ହେବାକୁ, ଶଶୁର ଯାଇକି ଟ୍ୟୁବ୍ ୱେଲ୍ ପାଖରେ ମାଡ଼ି ବସନ୍ତି।
ଶ୍ୱଶୁରକୁ ହାଣି ରକ୍ତାକ୍ତ କଲା ବୋହୂ। ଏନେଇ ଶାଶୁ ଶ୍ୱଶୁର ଥାନାରେ ରକ୍ତମୁଖା ବୋହୂ ନାମରେ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଦେବା ପରଦିନ ବୋହୂ ଗଣମାଧ୍ୟମକୁ ଡକାଇ ଚିତ୍ରପଳା ନଦୀକୁ ଯାଇ ପାଟକୁରା ପୋଲ ଉପରକୁ ଯାଇ ଆତ୍ମହତ୍ୟା ଉଦ୍ୟମ ଏକ ପ୍ରାୟୋଜିତ ନାଟକ ରଚିଥିଲା ଓ ପାଲଟା ଶ୍ୱଶୁର ନାମରେ ପାଟକୁରା ଥାନାରେ ବଳାତ୍କାର ଉଦ୍ୟମର ଏକ ଅଭିଯୋଗ କରିଛି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ପାଟକୁରା ଥାନା ଅନ୍ତର୍ଗତ ଟିକନପୁର ଗାଁରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ 68 ବର୍ଷୀୟ ବ୍ରଜକିଶୋର ବାରିକଙ୍କୁ ତାଙ୍କ ବଡ଼ ପୁଅ ଓ ବୋହୂ ଲୋନ୍ ପାଇଁ ଜମିବାଡ଼ି କାଗଜପତ୍ର ମାଗିଲେ। ବ୍ରଜକିଶୋର ଦସ୍ତାବିଜ ନ ଦେବାରୁ ବାପ ପୁଅ ଓ ବୋହୂଙ୍କ ଭିତରେ ବଚସା ହୋଇଥିଲା। ବଡ଼ ପୁଅ ମହେନ୍ଦ୍ର ବାରିକ ଓ ବଡ଼ ବୋହୂ ବିବିତା ପଟ୍ଟନାୟକ ଅତର୍କିତ ଆକ୍ରମଣ କରିଥିଲେ ବ୍ରଜକିଶୋରକୁ। ବୋହୂ ବବିତାଙ୍କ କଟୁରୀ ଚୋଟରେ ଆଘାତ ହୋଇଥିଲେ ଶ୍ୱଶୁର।
ମୁଁ ସରପଞ୍ଚ ଆସି ତ ପୁଅ, ବଡ଼ ପୁଅ ମହେନ୍ଦ୍ର ବାରିକ ମୋତେ କାଗଜପତ୍ର ମାଗିଲା, ନ ଦେବାରୁ ମୋତେ ଗୋଟେ ତଣ୍ଟିଆ ପକେଇଲା, ମୁଁ ପଡ଼ିଗଲି। ବବିତା କଟୁଟି ଆଣିକିରି ମୋତେ ହାଣିବା ସମୟରେ ମୁଁ ବାଁ ହାତରେ କଟୁଟି ଧରି ନେଇଗଲି। ଧରି ନେଇକିରି ସେଇଠୁ ଘୋଷରା ଘୋଷରାରେ ମୋ ହାତରେ ଦୁଇ ଜାଗା ବସିଲା, ସେଇଠୁ ମୁଣ୍ଡଟା ପଡ଼ିଗଲି। ପଡ଼ି ଯାଇକିରି ସେ ପଥର ଦେହରେ ଇଟା ଥିଲା, ଇଟା ଦେହରେ ବାଡ଼େଇ ହେଇଗଲା। କି କ'ଣ ହେଇଛି ମୋ ମୁଣ୍ଡ। ବବିତା ହେଉଛନ୍ତି ଆମ ବୋଉ।
ସାନ ପୁଅ ଆସି ବାପାକୁ ରକ୍ଷା କରିଥିଲେ। ଏନେଇ ଗତ 2 ତାରିଖରେ ପାଟକୁରା ଥାନା ସମେତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା। କିନ୍ତୁ ଘଟଣାର 2 ଦିନ ପରେ ବୋହୂ ବବିତା ପାଟକୁରା ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
କିନ୍ତୁ ମୁଁ ତାଙ୍କୁ ଶ୍ୱଶୁର ଶାଶୁ ଭଳିଆ ଦେଖେ ନା, ମୁଁ ବାପା ମା ଛାଡ଼ି ଯାଇଛି। ମୁଁ ଭାବେ ସିଏ ମୋର ବାପା ମା, କିନ୍ତୁ ସେ ଏମିତି କ'ଣ ପାଇଁ କରନ୍ତି ମୁଁ ବି କାହା କଥାରେ ପଡ଼ି ମୁଁ ବି ଜାଣିନି। ଟକ୍ଚର ବା ଟକ୍ଚର। ତାପରେ ଶଶୁର, ମୁଁ ଶୋଇଥିବି, ଶଶୁର କହି ଏଇ ପାଣି ଗ୍ଲାସ୍ ଦେଲୁ କହି କବାଟ ବାଡ଼େଇଲେ। ମୁଁ ଯେତେବେଳେ ପାଣି ଗ୍ଲାସ୍ ଦେଇଛି ଶଶୁରଙ୍କୁ, ଶଶୁର ମୋତେ ମାଡ଼ି ବସିଲେ। ମୁଁ ଶଶୁରଙ୍କୁ ବାପା, ମୁଁ ତାଙ୍କୁ କିଛି କରିବାର ବି ନଥିଲା, ହେଲେ ମୁଁ ତାଙ୍କୁ ଗୋଟେ ପେଲି ଦେଲି। ମୁଁ କହିଲି ତମେ ଗୋଟେ ଶ୍ୱଶୁର ବାପ ସମାନ, ମୁଁ ତମର ଝିଅ ଭଳିଆ, ତମେ କ'ଣ ଏଇଟା କରିବା ତମର ଠିକ୍ ହେଲା କି? ତାପରେ ଶାଶୁ ହେଲେ ତାଙ୍କ ଗାଳି ଗୁଲଜ ଯେତେ ମନ ଇଚ୍ଛା କଲେ, ତୁ ଶ୍ୱଶୁର ନାଁରେ ବଦନାମୀ କରୁଛୁ, ତୁ ଗୋଟେ ବୋହୂ ହେଇଥିଲୁ, ସେ ଯଦି କହିଲା ତୋର ମାନିଗଲୁନୁ କାହିଁକି, ତୋର କ'ଣ ଅସୁବିଧା ହେଉଥିଲା? ମୁଁ କହିଲି ଆପଣ କେମିତି କଥା କହୁଛନ୍ତି, ଯାହାହେଲେ ଆପଣ ଗୋଟେ ମା, ଗୋଟେ ଝିଅ ଜନ୍ମ କରିଛନ୍ତି, ଆପଣଙ୍କ ଝିଅ ଯଦି ମୋ ଜାଗାରେ ଥାନ୍ତା ଏ କ'ଣ ଏ କଥା ଉଦ୍ଦେଶ୍ୟ ଆପଣ କହି ମୁଁ କେଉଁ ଶିକ୍ଷା ଦେଇଥାନ୍ତେ?
ସେ ମଧ୍ୟ ଶ୍ୱଶୁରଙ୍କ ନାମରେ ଅସଦାଚରଣ ଅଭିଯୋଗ କରିଥିଲେ ଗଣମାଧ୍ୟମ ଆଗରେ।
ମୁଁ କେବେ ବି ବାପା ମା ହେଉଛନ୍ତି ଦେବତା ସଗି ଆଜ୍ଞା। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ଏଭଳିଆ ବାପା ମା କୌଣସି ପୁଅକୁ ନ ମିଳନ୍ତୁ। ମୁଁ ଏତିକି, କିନ୍ତୁ ବାପା ମା ଦେବତା ଶୂନ୍ୟ, ଭଗବାନ ସମାନ ଚଳନ୍ତି ଠାକୁର ସେମାନେ। ବାପାଙ୍କର ଉଦ୍ଦେଶ୍ୟ ମୋ ସ୍ତ୍ରୀ ଉପରେ ଖରାପ। ମୁଁ କ'ଣ କହିବି ବାପାଙ୍କ ବିରୁଦ୍ଧରେ, ମୁଁ ସେଗୁଡ଼ା ପାଟି ଖୋଲି ପାରୁନାହିଁ ଆଜ୍ଞା। ସେମାନେ ମୋର ଗୋଟେ ଉଦ୍ଦେଶ୍ୟ ମୋ ସ୍ତ୍ରୀ। କେମିତି କହିବି ଆଜ୍ଞା, ଏ ବାପା ମା ଶବ୍ଦରେ ମିଛ କେମିତି ସତ? ମିଛ ବାପା ନ ମିଳନ୍ତୁ, ଏଭଳିଆ ବାପା ନ ମିଳନ୍ତୁ। ମୁଁ ତ ଠାକୁରଙ୍କୁ ଡାକୁଛି ଏଭଳିଆ ବାପା ମା କେବେ ନ ମିଳନ୍ତୁ।
ଫଳରେ ଶ୍ୱଶୁର ବୋହୂଙ୍କ ଏହି ଘରୋଇ ଯୁଦ୍ଧ ଏକ ନାଟକୀୟ ମୋଡ଼ ନେଇଛି। ତେବେ ପୂର୍ବରୁ ମଧ୍ୟ ବଡ଼ ପୁଅ, ବୋହୂ ଓ ବ୍ରଜକିଶୋରଙ୍କ ଭିତରେ ଜମିବାଡ଼ି ସଂକ୍ରାନ୍ତୀୟ ତିକ୍ତତା ଥିବା ସୂଚନା ମିଳିଛି।
ବଳାତ୍କାର କଥା କ'ଣ କହିବି, ସେ ତ କହୁଛି ଏମିତି ବଳାତ୍କାର କରିଛି। ଯଦି ସିଏ ଠିଆ ହେଇ କହୁଛି ବଳାତ୍କାର, ସେ ଦେଖିଛନ୍ତି ଯଦି କହୁଛନ୍ତି, ସେ ଭଗବାନ ସହିବେନି ତାଙ୍କୁ ବଳାତ୍କାର। ମୁଁ ଗୋଟେ ଝିଅ, ମୁଁ ବି କହୁଛି ବାପା ଯିଏ ପିତା ସମାନ, ସେ କେମିତି ବି କହିଲା ସିଏ ଭାବିବେ ନା, ଆଉ ଭଗବାନ ହିଁ ଭାବିବେ ସେ କେମିତି କହିଲା।
ଘଟଣା ଯେଉଁ କାଗଜପତ୍ର ମାଗିଲା, ବାପା ପଚାରିଲେ, ଜମିର କାଗଜପତ୍ର ମାଗିଲା, ବାପା ପଚାରିଲେ କ'ଣ କରିବୁ? ନା ଗୋଟେ ଲୋନ୍ ଆଣିବି। ବାପା ମନା କରିବାରୁ ବାପାକୁ ତଣ୍ଟିଆଟା ପକେଇଲା, ତଳେ ପଡ଼ିଗଲା। ସେଇଠୁ ବବିତା ଭାଉଜ ଆସିକିନି କଟୁରୀ ଉଠେଇକି ଆଣିବାକୁ ବାପା ବାଁ ହାତରେ ଧରିନେଲେ। ଧରିନେବା ଭିତରେ ବାଜିଗଲା ହାତରେ, ଛାତିରେ, ପେଟରେ ବାଜିଛି। ପଡ଼ିଥିବା ସମୟରେ ମୁଣ୍ଡଟା କୋଉଠି ମାଡ଼ ହେଇଯାଇଛି ପଥର ଫଥରରେ। ଏ ବଳାତ୍କାର କିଛି ନାହିଁ। ଏମିତି 8 ବର୍ଷ ହେଲା ମିଛ କଥା କହି ଆସୁଛି। ଫେରେ କହିଛି ଘର ଦେଇନୁ, ଘର ଦେଇନୁ, ଫେରେ ରହିଛି 8 ବର୍ଷ ହେଲା କେଉଁଠି? 2 ବଖରା ଘର ଦେଇଛୁ, ଚାଳ ଘର ବଖରାଏ, କୋଠା ଘର ବଖରାଏ। ଯଦି ଏଇଟା ମିଛ ଦେଖିଦିଅନ୍ତୁ ଯାଇକିନି। 8 ବର୍ଷ ହେଲା ଘର ତ ଦେଇନୁ, ଫେରେ କବାଟ ବାଡ଼େଇଲୁ କେମିତି, ବଳାତ୍କାର କଲୁ କେମିତି?
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।